ଫ୍ରେଣ୍ଡସ୍, ହ୍ୟାଲୋ, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେ। ଜୁହାର। ଆଜି ଆମେ ବନାମା ପଞ୍ଜାବର ଗୋଟେ ଫେମସ୍ ଚିକେନ୍ ରେସିପି, ଚିକେନ୍ ପଟିଆଲା। ତ ଚାଲୁନ୍ ଦେଖମା। ହେଥିର୍ଲାଗି ଏଟା 700 ଗ୍ରାମ ଚିକେନ୍ ନେଇଛେ ଆଉ ଏଇଟା ମ୍ୟାରିନେଟ୍ କରିକିରି ଘଣ୍ଟେ ରଖିଦେମା। ବେଶୀ ଟିକେ ରଖିଲେ ବି ଚଲବା, କିନ୍ତୁ ଘଣ୍ଟେ ନିଶ୍ଚୟ ରଖିବେ। ଅଧା ଚାମଚ କାଲି ମିର୍ଚ, ମିର୍ଚା ଗୁଣ୍ଡ, ହଳଦୀ ଟିକେ ଦେବେ, ବେଶୀ ନାଇଁ ଦେବେ, ଲୁଣ, ଅଦା ରସୁଣ ଚାମଚେ, ଆଉ ଦହି ଦେମା। ଏତ୍କି ଦେଇକରି ଗୋଳେଇ କରି ଏଇଟା ରଖିଦେମା, ଘଣ୍ଟେ ଦେଢ଼ ଘଣ୍ଟା ଯେତ୍କି ହେବା ରଖିଦେମା। ଏଇଟା ଗୁଡ଼େଇକି ରଖିଦେବେ ଫ୍ରେଣ୍ଡସ୍। ତ ଚାଲୁନ୍ ଘଣ୍ଟେ ପରେ ଫେର୍ ବନାମା। ଇନେ ଦେବାର୍ ଲାଗି ଗୋଟେ ଶୁଖା ମସଲା ପିସ୍ମା, ଜିରା, ଗୋଲମରିଚ ଆଉ ବଡ଼ ଇଲାଇଚି। ଏଇଟା ଶୁଖା ଶୁଖା ଟିକେ ଭାଜି କରି ପିସିଦେମା। ଏଇଟା ନିଶ୍ଚୟ ଦେବେ ଫ୍ରେଣ୍ଡସ୍, ଇ ମସଲାର ଟେଷ୍ଟଟା ବଢ଼ିଆ ଆଏସି। ଏଟା ହେଇଗଲାନ। ଏଥର ଟିକେ ତେଲ ଦେଇକିରି କାଜୁ ନେମା ଆଉ ଭାଜିଦେମା। ଚିକେନ୍ ମ୍ୟାରିନେଟ୍ ହେବାର ଭିତରେ ଏସବୁ ପ୍ରୋସେସ୍ କରିଦେବେ। ମସଲା ମୁସଲି ସବୁ ରେଡ଼ି କରିଦେବେ। କାଜୁ ଟିକେ ଭାଜିକି ଦେବେ। କାଜୁ ହଲକା ରଙ୍ଗ ବଦଲବାର ତକ ଭାଜମା, ତାପରେ ପାଣିରେ ଭିଜେଇକି ରଖିଦେମା। କାଜୁ ହେଇଗଲା ଫ୍ରେଣ୍ଡସ୍, ଏଥର ପାଣିରେ ଭିଜେଇକି ରଖିଦେମା, ଫେର୍ ପିସ୍ମା। ଯେନ୍ ଆମେ ଭାଜିକି ରଖିଛୁଁ ଜିରା, ଗୋଲମରିଚ ଆଉ ବଡ଼ ଇଲାଇଚି ଶୁଖା ଭାଜିଛୁଁ, ଏଟା ପିସିଦେମା। ଫ୍ରେଣ୍ଡସ୍, ଚାଲୁନ୍ ବନାମା। ତେଲ ଦେଇଦେମା। ତେଜପତ୍ର ଦେମା, ଦାଲଚିନି, ଛୋଟ ଇଲାଇଚି ଆଉ ଲବଙ୍ଗ। ତାପରେ ତିନିଟା ପିଆଜକେ ଛୋଟ ଛୋଟ କରି କାଟିଦେବେ ଆଉ ଦେଇଦେମା। ଆଉ ଇଟା ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜମା। ପିଆଜ ହେଇଗଲା ନା ଫ୍ରେଣ୍ଡସ୍, ଏଥର ଅଦା ରସୁଣକେ ଚାମଚେ ଦେମା। ମିର୍ଚା ଗୁଣ୍ଡ ଦେମା। ହଳଦୀ ଦେମା, ହଳଦୀ କମ୍ ଦେବେ। ଟିକେ ପାଣି ଦେଇଦେମା ଫ୍ରେଣ୍ଡସ୍, ନହେଲେ ମସଲା ଜଳିଯିବା। ତାପରେ 3ଟା ଟମାଟର ଏଟା ଗ୍ରେଟ୍ କରିକି ରଖିଛେ, ଦେଇଦେମା। ଲୁଣ ଦେମା। ଲୁଣ ମ୍ୟାରିନେଟ୍ କଲା ବେଳେ ଚିକେନରେ ଦିଆହେଇଛେ, ଦେଖିକି ଦେବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଭାଜମା। ମସଲା ହେଇଗଲାନ ଫ୍ରେଣ୍ଡସ୍, 2 ଚାମଚ ଧନିଆ ଗୁଣ୍ଡ ଦେମା। ତାପରେ ଯେନ୍ ଚିକେନ୍ ମ୍ୟାରିନେଟ୍ କରି ରଖିଛୁ ସେଟା ପକେଇଦେମା। ମଝି ମଝିରେ ଘାଣ୍ଟୁଥିବେ। ଟିକେ ଘୋଡ଼େଇ ଦେମା ଫ୍ରେଣ୍ଡସ୍। ଏଟା ଭାଜି ହେଇଗଲାନ ଫ୍ରେଣ୍ଡସ୍। ଏଥର ଯେନ୍ କାଜୁକେ ଆମେ ଭାଜି କରି ପିସିକି ରଖିଛୁଁ ସେଟା ପକେଇଦେମା। ଆଉ ଏଇଟା ଭଲ କରି ଘାଣ୍ଟିବେ, ନହେଲେ କାଜୁଟା ତଲେ ଲଟକି ଯିବା। ଆଉ ଯେନ୍ ଆମେ ବଡ଼ ଇଲାଇଚି, ଗୋଲମରିଚ ଆଉ ଜିରା ଭାଜିକି ପିସିକି ରଖିଛୁଁ ସେଟାକେ ଦେମା। ଆଉ ଏଇଟା ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ ଲାଗଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ତାପରେ କସ୍ତୁରୀ ମେଥି ଦେମା।
ଫେର୍ ଟିକେ ଘୋଡ଼େଇ ଦେମା। ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ଟିକେ ତେଲ ଦେବେ। ଆଉ ଟିକେ ବଟର ଦେମା। ତାପରେ ଫ୍ରେଣ୍ଡସ୍, ଗୋଟେ ସିମଲା ମିର୍ଚ ଆଉ ପିଆଜ ଏନ୍ତା କାଟିଦେବେ ଗୋଲ ଗୋଲ କରି, ଆଉ ହେଟା ଟିକେ ଫ୍ରାଏ କରିଦେମା। ନା ଟିକେ ହଳଦୀ ଦେମା, ଟିକେ ମିର୍ଚା ଗୁଣ୍ଡ, ଟିକେ ଲୁଣ। ଦେଇକି ଏଟା ମିନିଟେ ଫ୍ରାଏ କରିଦେମା। ପୁରା ନାଇଁ ସିଝାବେ, ଏନ୍ତା କ୍ରଞ୍ଚି ଥିବା ଏଟା। ଏଟା ବଢ଼ିଆ ସେ ସିଝିଗଲାନ ଫ୍ରେଣ୍ଡସ୍, ହେଇଗଲାନ। ତାପରେ ଏଇ ଯେନ୍ ଫ୍ରାଏ କରୁଛୁ ଏଟା ପକେଇଦେମା। ଆଉ ଘାଣ୍ଟି ଦେମା। ଏଟା ସିଝାବେ ନାହିଁ, ଇ ପିଆଜ ଆଉ ସିମଲା ମିର୍ଚ କ୍ରଞ୍ଚି ଲାଗଲେ ଭଲ ଲାଗବା। ଦେଖୁନ୍, ରେଡି ହେଇଗଲା ଫ୍ରେଣ୍ଡସ୍ ଚିକେନ୍ ସାହି ପଟଵାଲା। ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଚିକେନ୍ ସାହି ପଟଵାଲା। ଉପରେ ଟିକେ କଞ୍ଚା ମିର୍ଚା ଦେଇଦେମା। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଭଲ ଲାଗଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Thanks for watching. ଜୁହାର।